ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି।
କଣ ସେ ଅନୁଭବ କରିଥିବ ବୋଲି କହିଥିବ, କଣ ପାଗଳି କହିବି, ତା ଭିତରେ ମାନ ଅଭିମାନ ହୁଏ।
ପୀୟୂଷକୁ ଦେଖିବାକୁ ଖଚାଖଚ ଭିଡ଼। ପୀୟୂଷଙ୍କ କ୍ରେଜ୍ ଦେଖି ଜଳିଲେଣି ରାନୀ ପଣ୍ଡା। କହିଲେ ପୀୟୂଷ ହେଉଛନ୍ତି ସାଇଲେଣ୍ଟ୍ କିଲର୍। ପୀୟୂଷଙ୍କ କ୍ରେଜ୍କୁ ନେଇ ରାନୀ ପଣ୍ଡା ଦେଲେ କଡ଼ା ବୟାନ। କହିଲେ ଆଜିକାଲି ଯିଏ ଯେତେ କଣ୍ଟ୍ରୋଭର୍ସିକୁ ଯାଉଛି ତାର କ୍ରେଜ୍ ସେତେ ବଢ଼ୁଛି। ପୀୟୂଷ ହେଉଛି ସାଇଲେଣ୍ଟ ଆକ୍ଟର। କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୂଷର କ୍ରେଜ୍ ବଢ଼ିଛି। ଦିନ ଥିଲା ରାନୀ ପଣ୍ଡାର ସବୁଠୁ ଅଧିକ କ୍ରେଜ୍ ଥିଲା। ଆଗକୁ ଖେଳ ହେବ, ରାନୀ ପଣ୍ଡାର ପୁଣି କ୍ରେଜ୍ ବଢ଼ିବ। ଓଡ଼ିଶା ଲୋକ ଜାଣିଛନ୍ତି ପୀୟୂଷ କ'ଣ ଆଉ ମୁଁ କ'ଣ। ପୀୟୂଷ କେବଳ ତା ନିଜ କଥା ଆଉ ନିଜ ପରିବାର କଥା ଜାଣିଛି। ରାନୀ ପଣ୍ଡା ହାତକୁ 150 ପରିବାର ଚାହିଁ ବସିଛନ୍ତି। ଅନେକ ଅସହାୟ ପରିବାରଙ୍କ ମୁହଁରେ ହସ ଫୁଟାଉଛି। ଏମିତିକି ଯାତ୍ରା ପାର୍ଟି ମାଲିକଙ୍କୁ ମଧ୍ୟ ସମାଲୋଚନା କରିବାକୁ ଭୁଲି ନାହାନ୍ତି ରାନୀ ପଣ୍ଡା।
କି ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପୀୟୁଷ ସେଇ ଟ୍ରିକଟାକୁ ବର୍ତ୍ତମାନ ନେଇଯାଇଛି ଯେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି, ବାଡ଼ି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ। ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡ ପାଇଁ, ନିଜର କ୍ରେଜ୍ ବଞ୍ଚେଇକି ରଖିବା ପାଇଁ, ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ଏ ଲୋକଟା ରିଅଲ ହେଇଥିବ, ବଟ୍ ଲୋକଟା ରିଅଲ ନୁହଁ, ରିଲ୍ ଲୋକଟା। ମୁଁ ପୀୟୁଷ ହେଇପାରିବିନି କି ପୀୟୁଷ ବି ତା ସାତ ଜନ୍ମ ଗଲେ ସେ ରାନୀ ପଣ୍ଡା ହେଇପାରିବନି।
ସେପଟେ ରାନୀ ପଣ୍ଡାକୁ କାଉଣ୍ଟର କଲେ ପୀୟୂଷ। ଚୁମ୍ବକରେ ହେଲେ ବି କଥାରେ କଥାରେ ବାଣ ବାଣିଛନ୍ତି ପୀୟୂଷ। ପୀୟୂଷ କହିଲେ ସେଟା ପାଗେଳିଟା, ସିଏ କ'ଣ କହୁଛି ମୋର ସେଥିରେ କିଛି ଯାଆସ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେଇଆ ହେବ।
ଗୋଟେ କଳାକାର ସବୁବେଳେ ଚାହେଁ ତାଙ୍କ ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ। ଷଡ଼ଯନ୍ତ୍ର ଭଗବାନ ପାଇଁ ବି କରାଯାଇଥିଲା, ଯୋଉଠି ଭଗବାନ ଷଡ଼ଯନ୍ତ୍ରର ଶିକାର ହଉଛନ୍ତି। ଆମେ ତ ସାର୍ ମଣିଷ, ଆମେ କେବଳ କର୍ମ କରିବା ସାର୍, ଆମେ ଭଗବାନ ନୁହଁ। ଆଶା କରିବି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ଯାତ୍ରା ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ ଉପରେ ରହୁ, ନାଟକ ଦେଖନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରର ବରୁଣେଶ୍ୱର ମେଳାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକାଧିକ ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଛନ୍ତି। ଯେଉଁ ଯାତ୍ରା କୁଞ୍ଜରେ ଗୋଟିଏ ପଟେ ସିଂହବାହିନୀରେ ପୀୟୂଷଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଅନ୍ୟପଟେ ରାନୀ ପଣ୍ଡାଙ୍କ ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଏତିକି ବେଳେ ସାମ୍ନାକୁ ଆସିଛି ଏହି ଦୁଇ କଳାକାରଙ୍କ କଥା କଟାକଟି। ଗତ କିଛି ଦିନ ତଳେ ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ କୋର୍ଟ ରୋକ ଲଗାଇଥିଲେ, ଯାହାକୁ ନେଇ ଯାତ୍ରା ପ୍ରେମୀ ଅସନ୍ତୋଷ ହୋଇଥିବା ବେଳେ ପୁଣି ଥରେ ଅଭିନୟ ପାଇଁ ତାଙ୍କୁ ଏବେ ଅନୁମତି ମିଳିଛି। ଆଉ ଯାତ୍ରା ସିଂହବାହିନୀର ବହି ତୁ ମୋ ବଜରଙ୍ଗୀ ଧମାଲ କରୁଛି। ଏମିତିକି ରାତି 2ଟା ଯାଏ ମଧ୍ୟ ପୀୟୂଷଙ୍କୁ ଦେଖିବାକୁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମୁଛି। ବିଞ୍ଝାରପୁରରୁ ଗୁଲଶାହନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।